ଅମ୍ବିକାଙ୍କ ପୀଠରେ ମହାଅଷ୍ଟମୀ ପୂଜା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଦେବକୁଣ୍ଡ ମା ଅମ୍ବିକାଙ୍କ ଶକ୍ତିପୀଠ। ବହୁ ପୁରାତନ କାଳରୁ ମା ଏହି ପାହାଡ଼ରେ ପୂଜା ପାଇ ଆସୁଛନ୍ତି। ମାଙ୍କର ମହିମା ପ୍ରତ୍ୟକ୍ଷ। ସେଥିପାଇଁ ମାଙ୍କ ନିକଟକୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ଯିଏ ମାଙ୍କ ନିକଟକୁ ଆସିଥାଏ, ତାକୁ ମା ଭୁଲିପାରେ ନାହିଁ। ସବୁବେଳେ ବିପଦ ସମୟରେ ମା ତାଙ୍କୁ ସାହା ହୋଇଥାଏ। ଆଜି ଧରା ଅବତରଣ କରିଛନ୍ତି ମା ଜଗତଜନନୀ। ଆଉ ସବୁଠି ଏବେ ଉତ୍ସବ ମୁଖର, ଚଳଚଞ୍ଚଳ ହୋଇପଡ଼ିଛି ପୂଜା ମଣ୍ଡପ। ଏହି ପୀଠରେ ଯଥା ରୀତିନୀତି ଅନୁଯାୟୀ ମହା ଆଡମ୍ବର ସହ ପାଳିତ ହୋଇଛି ମହାଷ୍ଟମୀ ପୂଜା। ସକାଳୁ ସକାଳୁ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ଏହି ପାହାଡ଼ ଜଙ୍ଗଲ ଘେରା ପରିବେଶ ମଧ୍ୟରେ ମା ଅମ୍ବିକା ପ୍ରତ୍ୟେକ ଦିନ ପୂଜା ପାଉଥିବା ବେଳେ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ରାଜ୍ୟ ବାହାରୁ ବୈଦେଶିକ ପର୍ଯ୍ୟଟକଙ୍କ ଆବେଗ ମା ଅମ୍ବିକାଙ୍କ ନିକଟକୁ ଟାଣି ଆଣିଥାଏ। ତେବେ ଆଜି ମହାଷ୍ଟମୀ ପୂଜା ପାଇଁ ମାଙ୍କ ପାଖରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିଛନ୍ତି।
ଶୁଣିଛି ବହୁତ କିଛି, କିନ୍ତୁ କେବେ ଦର୍ଶନ ପାଇଁ ସୁଯୋଗ ମିଳିନଥିଲା। ଆଜି ମହାଅଷ୍ଟମୀରେ ପୁଣି ମାଆଙ୍କ ଦର୍ଶନ ମିଳିବାରୁ ବହୁତ ଖୁସି ଲାଗୁଛି ଆଉ ବହୁତ ଲୋକ ବି ଆସୁଛନ୍ତି ଏଠିକି।
ଅମ୍ବିକା, ମୁଁ କାବୁ ତ୍ରିପାଠୀ। ଆଜି ଦେବକୁଣ୍ଡ ମାଙ୍କ ପୀଠରେ ଅଷ୍ଟମୀ ପୂଜା ନୀତି ନିୟମ ଅନୁସାରେ ରବୀନ୍ଦ୍ର ପାଢ଼ୀ ଯିଏ ପୂଜକ ଅଛନ୍ତି, ସେ ପୂଜା କରନ୍ତି ମାଙ୍କ ପାଖରେ। ଆପଣମାନେ ଜାଣିଥିବେ, ଏଇ ଦେବକୁଣ୍ଡ ମା ବହୁତ ପ୍ରତ୍ୟକ୍ଷ। ଆପଣମାନେ ଏଇ ଦେବକୁଣ୍ଡ ମାଙ୍କ ପାଖରେ ଯଦି ଭଲ ମନରେ ସ୍ମରଣ କରିବେ ମାଙ୍କୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ ହେବ।
ହଜାର ହଜାର ଲୋକ ଦର୍ଶକ ବର୍ତ୍ତମାନ ଆସୁଛନ୍ତି, ଦେଖୁଛନ୍ତି। ରାସ୍ତା ଉପରେ ଭିଡ଼ ହେଇଛି, ବର୍ତ୍ତମାନ ପାଉଚ ଉପରେ ଲାଇନ୍ ଉପରେ ଅଛନ୍ତି। ସେମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ସବୁ ରହିଛନ୍ତି।
ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଦେବକୁଣ୍ଡ ମା ଶକ୍ତିଙ୍କ ପୀଠରେ ଯେମିତି ଭିଡ଼ ଲୋକମାନଙ୍କର ରହିଛି, ଆପଣ ଦେଖିପାରୁଥିବେ। ଆଜି ମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି।
ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।